ରାତିଏ ପାଇଁ ହାତିଏ ଟଙ୍କା ଦେଇ ଭଡ଼ାରେ ନେଉଛନ୍ତି ଯୁବତୀଙ୍କୁ। ଏତେ ଯୁବତୀଙ୍କୁ ପଇସା ଦେଇ କିଣି କ'ଣ କରୁଥିଲେ ଶ୍ରୀକ୍ଷେତ୍ର? ଝିଅମାନଙ୍କୁ ନେଇ ଦଲାଲ କାମ କରି ଟଙ୍କା ରୋଜଗାର କରୁଥିଲେ କି ଶ୍ରୀକ୍ଷେତ୍ର? ଖୋଲୁଛି ଶ୍ରୀକ୍ଷେତ୍ରଙ୍କ ଗୋଟେ ପରେ ଗୋଟେ ମୁଖା। ଭାଇରାଲ ହେଉଛି ଶ୍ରୀକ୍ଷେତ୍ରଙ୍କର ହ୍ୱାଟ୍ସଅପ୍ ଚାଟ୍। ଫିଟିଗଲା ଶ୍ରୀକ୍ଷେତ୍ରଙ୍କ କଳା କାରନାମାର ଗୁମର। ରାତି କାଟିବାକୁ ଝିଅଙ୍କୁ ଭଡ଼ାରେ ନିଅନ୍ତି ଶ୍ରୀକ୍ଷେତ୍ର। ମୋଟା ଅଙ୍କର ଟଙ୍କା ରୋଜଗାର କରିବାକୁ ଝିଅ ବେପାର କରୁନାହାନ୍ତି ତ ସୋନାଲି ପଣ୍ଡାଙ୍କ ସ୍ୱାମୀ କହୁଥିବା ଶ୍ରୀକ୍ଷେତ୍ର ସାମନ୍ତସିଂହାର? ଏମିତି ସବୁ ସ୍କ୍ରିନସଟ୍ ଏବେ ଭାଇରାଲ ହେଉଥିବା ନଜର ଆସୁଛି। ହଁ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ସାମନ୍ତସିଂହାର ଯିଏ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଥିଲେ, ତାଙ୍କ ପତ୍ନୀ ସୋନାଲି ପଣ୍ଡାଙ୍କୁ ତୁଳସୀ ଯାତ୍ରା ପାର୍ଟିର ମାଲିକ ହାଇଜାକ୍ କରି ରଖିଥିବା କଥା କହୁଥିଲେ, ଯାହାକୁ ନେଇ ଯାତ୍ରା ଜଗତ ଉଠୁଥିଲା ଆଉ ପଡ଼ୁଥିଲା। କାହିଁକିନା ନାଣ୍ଡୁବାବୁ ଯାତ୍ରା ଜଗତର ଜଣେ ଆଗଧାଡ଼ିର ମାଲିକ, ଯାହାକୁ ଯାତ୍ରା ଜଗତର ମାଲିକମାନେ ଯାତ୍ରାର ଭୀଷ୍ମ ପିତାମହ ବୋଲି ମଧ୍ୟ କହିଛନ୍ତି। ହେଲେ ସେ ଶ୍ରୀକ୍ଷେତ୍ର ନାଣ୍ଡୁବାବୁକୁ ବଦନାମ କରିବାକୁ ଶେଷ ସୀମାରେ ପହଞ୍ଚି ଯାଇଥିଲା। ଆଉ ୟା ପଛର କାରଣ ଥିଲା କେବଳ ତୁଳସୀ ଗଣନାଟ୍ୟକୁ ବର୍ବାଦ କରିବା। ହେଲେ ସୋନାଲି ଶ୍ରୀକ୍ଷେତ୍ର ନାମରେ ପାଲଟା ଅଭିଯୋଗ ଆଣିଥିଲେ ଯେ ଶ୍ରୀକ୍ଷେତ୍ର ଅନ୍ୟ ଝିଅମାନଙ୍କ ସହ ଖରାପ ସମ୍ପର୍କ ରଖି ତାଙ୍କୁ ଯାତ୍ରା ପାର୍ଟିରେ ଛାଡ଼ି ଚାଲି ଯାଇଥିଲେ। ଆଉ ନାଣ୍ଡୁବାବୁ ମୋ ମାଲିକ, ସେ ବହୁତ ଭଲ ଲୋକ, ଆଉ ଆମ ଭିତରେ କେବଳ ମାଲିକ ଆଉ କର୍ମଚାରୀର ସମ୍ପର୍କ ଅଛି ବୋଲି ସଫା ସଫା କହିଥିଲେ ସୋନାଲି। ତେବେ ଏହି ବିବାଦ ଥମି ନଥିବା ବେଳେ ଏବେ ଶ୍ରୀକ୍ଷେତ୍ର ପୁଣି ଥରେ ବିବାଦ ଭିତରେ ଛନ୍ଦି ହୋଇଯାଇଛନ୍ତି। ହ୍ୱାଟ୍ସଅପ୍ ଚାଟ୍ ଆଉ କିଛି ସ୍କ୍ରିନସଟ୍ ଏବେ ଯାହା ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଆଉ ଏବେ ଶ୍ରୀକ୍ଷେତ୍ରଙ୍କ କଳା ସାମ୍ରାଜ୍ୟକୁ ପଦାରେ ପକାଇ ଦେଇଛି। ହଁ ଆଜ୍ଞା, ଗୋଟିଏ ରାତି ପାଇଁ ଶ୍ରୀକ୍ଷେତ୍ର ଡିଲ୍ କରୁଛନ୍ତି 15ରୁ 20 ହଜାର ଟଙ୍କା, ଆଉ ଯୁବତୀଙ୍କୁ ଭଡ଼ାରେ ନେଇ ରାତି କାଟୁଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ଶ୍ରୀକ୍ଷେତ୍ରଙ୍କର କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ହୋଇଛି ବୋଲି ଲୋକମାନେ କହୁଛନ୍ତି। ତେବେ ଏହାକୁ ନେଇ ଯଦିଓ ଶ୍ରୀକ୍ଷେତ୍ରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିନି, ତେବେ ଏହି ଘଟଣା ପଛରେ କ'ଣ ରହିଛି ସତ୍ୟତା ଆଗକୁ ତାହା ସ୍ପଷ୍ଟ ହେବା ପୂର୍ବରୁ ହାଇକୋର୍ଟରେ ସୋନାଲି କରିଥିବା ମାମଲା ଉପରେ ପୋସ୍କୋ ଆକ୍ଟ ଅନୁଯାୟୀ ଖୁବ୍ ଶୀଘ୍ର ଶ୍ରୀକ୍ଷେତ୍ର ଗିରଫ ହେବାକୁ ଯାଉଛନ୍ତି ବୋଲି ସୋନାଲିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ସିନିୟର ରିପୋର୍ଟର ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.